ପ୍ଲସ୍ ଖବର ହିଁ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିଡିଭିଓଙ୍କୁ ୫ ଦଫା ଦାବୀପତ୍ର ପ୍ରଦାନ। ଗତ 2018 ମସିହା ଫେବୃଆରୀରେ ରାଜ୍ୟ ଅଣଗଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ପକ୍ଷରୁ 3000 କର୍ମଚାରୀଙ୍କୁ ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ ଜାରି ରହିଥିବା ସମୟରେ ସରକାରଙ୍କ ପକ୍ଷରୁ ଏକ ଆଲୋଚନା କରାଯାଇ 4 ମାସ ମଧ୍ୟରେ ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ 5 ବର୍ଷ ବିତିଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଦାବିକୁ ପୂରଣ ନ କରିବାରୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ସଂଘ ତରଫରୁ ସିଡିଭିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ତଦନୁସାରେ କଟକ ଶାଖା ତରଫରୁ ସଂଘର ସଭାପତି ରୁଦ୍ର କୁମାର ସାହୁଙ୍କ ନେତୃତ୍ୱରେ ସମ୍ପାଦକ ସତ୍ୟବ୍ରତ ରାଉତ, ସଂଗଠକ ଦୀପ୍ତିରଞ୍ଜନ ଭୂୟାଁଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି କଟକ ନୂଆପଡ଼ାସ୍ଥିତ ସିଡିଭିଓ ମଧୁସୂଦନ ସୁବୁଦ୍ଧିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବୀପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ କ୍ୟାଡର ଭିତ୍ତିକ ପଦୋନ୍ନତି, ପ୍ରାଣୀଧନମାନଙ୍କ ପାଇଁ ଥିବା ଦରମାରେ ଅସଙ୍ଗତି ଦୂର କରିବା, କ୍ୟାଡର ନିୟମ ସଂଶୋଧନ କରିବା, 2 ବର୍ଷିଆ ଡିପ୍ଲୋମା ଓ ତାର ନାମକରଣ କରିବା, କାର୍ଯ୍ୟ ସାରଣୀରେ ସଂଶୋଧନ କରିବା ଆଦି ଦାବିଗୁଡ଼ିକ ଅନ୍ତର୍ଭୁକ୍ତ ଅଟେ। ଆସନ୍ତା ମାର୍ଚ୍ଚ 2 ତାରିଖ ସୁଦ୍ଧା ସରକାର ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସତ୍ୟବ୍ରତ ରାଉତ, କଟକ ଜିଲ୍ଲା ସଂଘର ସେକ୍ରେଟାରୀ।
ସତ୍ୟବ୍ରତ ବାବୁ, ଆଜି ଆପଣଙ୍କର ସିଡିଭିଓଙ୍କ ପାଖରେ ନିର୍ଦ୍ଦିଷ୍ଟ କିଛି ଦାବି ଦେଇଛନ୍ତି ସରକାରଙ୍କୁ।
ଆଜ୍ଞା।
କ'ଣ ଦାବି ରହିଛି? କ'ଣ
ଆମର ବହୁତ ଆମର ଚାକିରିରେ ବହୁତ ଅସଙ୍ଗତି ଅଛି। ଦୀର୍ଘ 20 ବର୍ଷ ହେଲାଣି କୌଣସି କାର୍ଯ୍ୟକ୍ରମ ଆମ ଡିପାର୍ଟମେଣ୍ଟର କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ। ସେଥିପାଇଁ ଦୀର୍ଘ ଦିନ ହେବ ଆମେ ଯେତେ ଦାବି କଲେ ସୁଦ୍ଧା ଆମର ସରକାର କୌଣସି କାର୍ଯ୍ୟକ୍ରମ ଆଜି ଯାକେ କରୁନାହାନ୍ତି। ଯେତିକି ଆମର ଡିପାର୍ଟମେଣ୍ଟରେ ଯେତିକି ଅଛି 80 ଭାଗ କାର୍ଯ୍ୟକ୍ରମ ସକାଳ ମାନେ କହିବାକୁ ଗଲେ ଆମେ 24 ଘଣ୍ଟା ଆମେ ସବୁବେଳେ ପଶୁ ସେବାରେ ନିୟୋଜିତ ଅଛୁ। ଫିର୍ ବି ଆମର କୌଣସି କାର୍ଯ୍ୟକ୍ରମ ଆମର ସରକାର ବୁଝୁନାହାନ୍ତି କି ଆମକୁ ସବୁବେଳେ ଅଣଦେଖାରେ ଆମେ ବର୍ତ୍ତମାନ ଅଛୁ। ସେଥିପାଇଁ ସରକାରଙ୍କ କତିରେ ନିବେଦନ, ଚିଫ୍ ମିନିଷ୍ଟରଙ୍କ ନିବେଦନ ଜଣାଉଛୁ, ଆମର ସବୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଯଦି ଗ୍ରହଣ କରନ୍ତେ, ଆମକୁ ସବୁ ସୁଯୋଗରେ ମାନେ ଆମକୁ ଯଦି ଦିଅନ୍ତେ, ଆମେ ତାଙ୍କ କତିରେ ଚିରକୃତଜ୍ଞ ହୁଅନ୍ତୁ।
ଠିକ୍ ଅଛି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରୁଦ୍ର କୁମାର ସାହୁ, ରାଜ୍ୟ ଅଣଗଜେଟେଡ୍ କର୍ମଚାରୀ ବୈଷୟିକ କର୍ମଚାରୀ ସଂଘ କଟକ ଜିଲ୍ଲା ସଭାପତି,
କ'ଣ ଅଛନ୍ତି ଆପଣଙ୍କ ଡେଜିଗ୍ନେସନ୍ କ'ଣ ଅଛି? ସଭାପତି।
ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସଭାପତି।
କାହିଁକି ଆଜି ଆସିଛନ୍ତି ଦାବିପତ୍ର ଦେବା ପାଇଁ ଏବଂ ବିଶେଷ କରି ସିଡିଭିଓଙ୍କ ପାଖରେ କ'ଣ ଆପଣଙ୍କ ଦାବି ରହିବ?
ଆମେ ସିଡିଓଙ୍କ ପାଖରେ ଦାବି, ଆମର ସରକାରଙ୍କ ପାଖରେ ଦାବି ରହୁଛି, 5 ଦଫା ଦାବି ପୂରଣ ହେଇନି। ଦୀର୍ଘ 18 ମସିହାରୁ ଆମେ ରାଜରାସ୍ତାରେ ବସିଥିଲୁ ଦୀର୍ଘ 5 ଦଫା ଦାବି ପୂରଣ ପାଇଁକା। ଦାବିର ନାମ ହେଉଛି ଗୋଟେ ଦରମାର ଅସଙ୍ଗତି, 2 ବର୍ଷ ଡିପ୍ଲୋମା କୋର୍ସ ନାମକରଣ, ଗୋଟେ କାର୍ଯ୍ୟ ସରଣୀ। ଏଇ ଯେଉଁ 5ଟି ଦାବି ପୂରଣ ପାଇଁକା ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିଡିଓଙ୍କୁ ଦାବିପତ୍ର ପ୍ରଦାନ କଲୁ।
ଦାବି ପୂରଣ ନହେଲେ କ'ଣ କରାଯିବ ଆଗାମୀ ଦିନରେ?
ଦାବି ପୂରଣ ନହେଲେ ଆଗାମୀ 2 ତାରିଖ ଦିନ ସଂଘ ତରଫରୁ ବସି ଆଲୋଚନା ପରେ ତାର ବିହିତ କାର୍ଯ୍ୟକ୍ରମ ନିଷ୍ପତ୍ତି ନିଆଯିବ।
ବର୍ତ୍ତମାନ ଏ ଯେଉଁ ପ୍ରାଣୀ ଚିକିତ୍ସା କେନ୍ଦ୍ର ବିଭିନ୍ନ ଜାଗାରେ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି, ତା ପାଇଁ କ'ଣ ସଂଘ ତରଫରୁ ଦାବି ଦେଇଛନ୍ତି?
ସଂଘ ତରଫରୁ ଆମେ ପ୍ରାଣୀ ଚିକିତ୍ସା କର୍ମଚାରୀ ଯେତିକି ଅଛୁ, ଆମେ 80 ଭାଗ କାମ ପୁରା ସରକାରଙ୍କର କରୁଛୁ। ତଥାପି ସରକାର ଆମର କୌଣସି ସୁବିଧା ସୁଯୋଗ କରୁନାହାନ୍ତି।
ଠିକ୍ ଅଛି, ଦେବେ।
ମୁଁ ଦୀପ୍ତିରଞ୍ଜନ ଭୂୟାଁ, ଓଡ଼ିଶା ଅଣଗେଜେଟେଡ଼ ପ୍ରାଣୀ ଚିକିତ୍ସା କର୍ମଚାରୀ ସଂଘ କଟକ ଶାଖାର ସାଧାରଣ ସମ୍ପାଦକ।
ଦ୍ୱିତୀୟ, ଆଜି ଯେଉଁ ଦାବିପତ୍ର ଆପଣ ଦେଲେ ବିଶେଷ କରି ସିଡିଭିଓଙ୍କ ପାଖରେ କ'ଣ ଆପଣଙ୍କର ଡିମାଣ୍ଡ ରହୁଛି?
ଆଜ୍ଞା, ଏଇଟା ବହୁତ ଦୁଃଖର କଥା, ଅନୁତାପର ମାନେ ଚିନ୍ତାର କାରଣ ହେଇଛି। ସବୁ ଡିପାର୍ଟମେଣ୍ଟ ଦୀର୍ଘ 3 ବର୍ଷ 4 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ଗେଜେଟରେ ସବୁ କିଛି ଶୁଣି ସାରିଲା ପରେ ଆମର ରହିଛି ପ୍ରାଣୀ ସମ୍ପଦ ବିଭାଗର ଯେଉଁ ଗ୍ରାସ୍ ରୁଟ୍ରେ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କହିଲେ ପ୍ରାଣୀଧନ ନିରୀକ୍ଷକ, ଯାହାଦ୍ୱାରା ଆପଣଙ୍କର ଗୋ ଚାଷୀ ଗାଁମାନଙ୍କର ଉନ୍ନତି ହେଉଛି, ସେମାନେ ଲାଭବାନ ହେଉଛନ୍ତି, ଯାହାଦ୍ୱାରା ଗ୍ରାସ୍ ରୁଟ୍ ରହୁଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯିଏ ଆମର ରହୁଛନ୍ତି ଗ୍ରାସ୍ ରୁଟ୍ରେ। ଆଜ୍ଞା, ସରକାରଙ୍କୁ କର୍ଣ୍ଣପାତ ଯେତେ ମାନେ ଦିଆହେଲେ ବି ଆମର ଦାବିପତ୍ର ସରକାର ସୁରୁଖୁରୁରେ ଯେଉଁଟା ଶୁଣିବା କଥା ତାକୁ ଆଜି ପର୍ଯ୍ୟନ୍ତ ଲେଟ୍ କରିକି ନେଇଲେଣି। ତାର କାରଣ ବି ଆମେ କହିପାରୁନୁ କ'ଣ ଆର ରହୁଛି ମଝିରେ ଲାକୋନା, କାହିଁକିନା ସମସ୍ତଙ୍କ ମନରେ ଆଜ୍ଞା ଦୁଃଖ। ଆମେ ଯେଉଁ LI ସେଇ LIରେ ରହିଯାଉଛୁ, ଦୀର୍ଘ ଦିନର ଦାବି ଆମର ପୂରଣ ହେଉନି, ଯାହାକି ସେଇ ଦରମା ଅସଙ୍ଗତି ସେମିତି ରହିଛି, କ୍ୟାଡ଼ର ପୁନର୍ଗଠନ ହେଉନି କି ଆପଣଙ୍କର ଯାହା ଆମର ଅନ୍ୟ ଡିପାର୍ଟମେଣ୍ଟରେ ଯେଭଳି ଭାବରେ ରାପିଡ଼ଲି ଚାଲିଛି, କାହିଁକି ସରକାର ଆମର ପ୍ରାଣୀ ଚିକିତ୍ସା ବିଭାଗର ଆମର ଗ୍ରାସ୍ ରୁଟ୍ର ଷ୍ଟାଫଙ୍କୁ ଆଜି ପର୍ଯ୍ୟନ୍ତ ଅଗ୍ରାଧିକାର ଦିଆହେଉନି? ତାର କାରଣ ସରକାର ଖୋଜି ବାହାର କରନ୍ତୁ ତୁରନ୍ତ, ନହେଲେ ଦୀର୍ଘ 2 ତାରିଖ ପରେ ଆମ ରାଜ୍ୟ ସଂଘ ନିଷ୍ପତ୍ତି ନେଲା ପରେ ଆମ ରାଜରାସ୍ତାରେ ଓହ୍ଲାଇବୁ।
ଭିତ୍ତିଭୂମିର ଅଭାବ ପାଇଁ LI ମାନେ ଠିକ୍ ସେ କାମ କରିପାରୁନାହାନ୍ତି, ଏମିତି କିଛି ଜିନିଷ ବି ଆମ ପାଖରେ ଅଛି ନଜର ଉପରେ, ତା ଉପରେ କ'ଣ କହିବେ?
ଆଜ୍ଞା।
କେଉଁ କେତେଟା ଦୂର ଦୂରାନ୍ତର ଅଞ୍ଚଳ ପାଖାପାଖି ରହୁଛି ଆମର LAC centre ବା ମାନେ ଯାହାକୁ କନଷ୍ଟ୍ରକ୍ସନ୍ କାମ ହେଇପାରୁନି, ଆମ ଷ୍ଟାଫ୍ ସେଠିକି ଯାଇପାରୁନାହାନ୍ତି କି ଆଡ଼ଜଷ୍ଟମେଣ୍ଟ ନେଇପାରୁନାହାନ୍ତି କାମ କରିବା ପାଇଁ, କିନ୍ତୁ କାମ କରିବାକୁ ସମର୍ଥ ଅଛନ୍ତି ଆଜ୍ଞା। ଆମର 3000 live stock inspector already activities ସେମାନେ କାମ କରିବା ପାଇଁ, କାହିଁକିନା ଦୀର୍ଘ 2 ବର୍ଷ କାଳ କରୋନା ସମୟରେ ଘରେ ଘରେ ଆଜ୍ଞା କୌଣସି ମାନେ ହ୍ୟାଣ୍ଡ ୱାଶ୍କୁ ବି ବାରଣ କରିକି ଆପଣଙ୍କର ମାଉଥ୍ ମାନେ ମାସ୍କ ବି ବାରଣ କରି ଯାଇ ସେବା ଦେଇଛନ୍ତି। ଗୋଟାଏ ଡିପାର୍ଟମେଣ୍ଟ ହେଉଛି ଆନିମଲ୍ ହଜବେଣ୍ଡରୀର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଘରେ ଘରେ ଡୋର୍ ସର୍ଭିସ୍ ଦେଇଛନ୍ତି, କୌଣସି ପ୍ରକାର ଆଜ୍ଞା ନିଜକୁ ବଳିଦାନ ବି ଦେଇଛନ୍ତି କହିଲେ ଚଳେ। ତଥାପି ଭାଇ କେତେ ଜଣ ଆମର ବି ଲାଇଫ୍ ଯାଇଛି, 5 6ଟା ଭାଇ ଆମର ଜୀବନ ଦେଇଛନ୍ତି ଏଇ କରୋନା ସମୟରେ। କିନ୍ତୁ ଦୁଃଖର କଥା, ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଯଦି କର୍ଣ୍ଣପାତ ଏଇ ବଜେଟ୍ ଭିତରେ ଯେଉଁ ଚାଲିଛି ଆମର 2 ତାରିଖ ଭିତରେ ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଯାହା ହେବ ସରକାର ଦାୟୀ ରହିବେ। ଆଉ।
ଠିକ୍ ଅଛି, thank you.
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus,